ବୟସ ମାତ୍ର 1 ବର୍ଷ, ଦଇତା କୂଳରେ ତାଙ୍କର ଜନ୍ମ। ଶ୍ରୀମନ୍ଦିର ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେବା ପାଇଁ ଆସିଛନ୍ତି ଶ୍ରୀମନ୍ଦିର। ଏହି କୁନି ଦଇତାପତି ହେଉଛନ୍ତି ଯୁବ ଦଇତାପତି କୃପାସିନ୍ଧୁ ଦାସ ମହାପାତ୍ରଙ୍କ ପୁଅ ଏକଂଶୁ ଦାସ ମହାପାତ୍ର। ଦଇତା କୂଳର ପରମ୍ପରା ଅନୁସାରେ ଜନ୍ମ ହେବାର 21 ଦିନ ପରେ ଏମାନେ ଦଇତାପତି ଭାବରେ ଗଣତି ହେବା ସହ ଅଣସର ଘରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଅଣସରର ପଞ୍ଚମୀ ତିଥି ଅର୍ଥାତ୍ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ବିଷୟରେ ଏକଂଶୁ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ବାପା କହିଛନ୍ତି। ପ୍ରଥମ ଥର ବାପାଙ୍କ ସହ ଅଣସର ଘରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଓଷ ଲାଗି କରିଛନ୍ତି। ତେବେ ଦଇତା କୂଳରେ ମହାପ୍ରଭୁ ପୁଅକୁ ଜନ୍ମ ଦେଇଥିବାରୁ ଏହାକୁ ନେଇ ଦଇତାପତି ସେବାୟତମାନେ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ମହାପ୍ରଭୁଙ୍କ ଖୁବ୍ ଆଶୀର୍ବାଦ ଆମ ଉପରେ। ଯେହେତୁ ମହାପ୍ରଭୁ ସ୍ନାନ ଯାତ୍ରା ସାରିକି ବର୍ତ୍ତମାନ ଅଣସରରେ ପଡ଼ିଛନ୍ତି, ବର୍ତ୍ତମାନ ତାଙ୍କର ପଞ୍ଚମ ଦିନ ସରି ଫୁଲୁରି ତେଲ ସରିଛି କାଲି, ଆଜି ତାଙ୍କର ଷଷ୍ଠୀ ଦିନ। ସେଇଦିନ ଆମର ଯେତେକ ସବୁ ଛୋଟ ଛୋଟ ଛୁଆମାନଙ୍କୁ ଆମେ ପ୍ରବେଶ କରି ତାଙ୍କ ସେବାକୁ ସେମାନେ ନିବୃତ୍ତ ହୁଅନ୍ତି। ଆଉ ଆଜି ମୋ ପୁଅ ଯିଏକି ଗତ ବର୍ଷ ଗଲା ବର୍ଷ ସୁନାବେଶ ଏକାଦଶୀ ଦିନ ଜନ୍ମ ଲାଭ କରିଥିଲା, ଯେହେତୁ ଆଜିକି ତାର ପୁରା ବର୍ଷେ ହେଇଯାଉଛି, ତା ନାଁ ଆମେ ଦେଇଛୁ ଏକାଂଶ ଦାସ ମହାପାତ୍ର। ତାର ସବୁ ଅଂଶ ଗୋଟିଏ ଜଣଙ୍କର, ସେ ହେଉଛି ଏକା ଜଗନ୍ନାଥଙ୍କର। ସେଥିପାଇଁ ଏକାଂଶ ଆଜି ସେ ପ୍ରବେଶ କରିବ ଭିତରେ ମହାପ୍ରଭୁଙ୍କ ପାଖକୁ, ତାଙ୍କୁ ଆଜି ଓଷ ଲାଗି ସେବା କରି ତା ପ୍ରଥମ ସେବା ପ୍ରାପ୍ତି ପାଇବ। ଆଉ ଭଗବାନ ତାକୁ ଆଶୀର୍ବାଦ ଦେବେ, ସେ ସାରା ଜୀବନ କେମିତି ତାଙ୍କ ଚରଣ ତଳେ ସେବା କରୁଥିବ।
ଜଗନ୍ନାଥଙ୍କର ଆଶୀର୍ବାଦ ବିନା ଦଇତାପତି କୂଳରେ ପୁଅ ଜନ୍ମ ହେବା, ମୁଁ ସଦାବେଳେ କହେ ଭାଗ୍ୟରେ ଥିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ। କାରଣ ଇଏ ଯେଉଁ କୁନି ପିଲାଟି ଆଜି ଜଗନ୍ନାଥଙ୍କର ସେବକ ରୂପେ ଗଣ୍ୟ ହେବ, ଦଇତାପତି ରୂପେ ଆଜି ଅଣସର ତାଟିରେ ପଶିଲା ପରେ ସେ ତାର ଜୀବନ ସାରା ଜଗନ୍ନାଥଙ୍କର ସେବା କରିବ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ପିଲାମାନେ ସବୁ ଜନ୍ମ ହୁଅନ୍ତି। କାରଣ ଏ କୂଳରେ ବହୁତ ନିରଂଶ ହୋଇଯାଇଛି, ବହୁତ କୂଳ ବୁଡ଼ି ଯାଇଛି, କିନ୍ତୁ ଏ ଅଂଶରେ ପୁଅ ଜନ୍ମ ହେବା ଇଏ ଜଗନ୍ନାଥଙ୍କ ଆଶୀର୍ବାଦ। ଜଗନ୍ନାଥଙ୍କର କୃପା ନଥିଲେ ଇଏ ପିଲା ଫେରେ ଜଗନ୍ନାଥଙ୍କର ଯେଉଁ ଯେଉଁ ଜିନିଷ ଅନ୍ୟାନ୍ୟ ସେବକମାନେ ନ ଦେଖିପାରନ୍ତି, ସେ ସେବା ଗୁଡ଼ିକ ସେ ଦେଖିବ ଏବଂ କରିବ। ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ସଭିଙ୍କର କୃପା, ତା ବାପ ମାଆଙ୍କର ଆଶୀର୍ବାଦ, ତା ଜେଜେ ଜେଜେମା ସମସ୍ତଙ୍କର ଆଶୀର୍ବାଦ। ଏଇ ପିଲାଟି ଆଜିଠୁ ଦଇତାପତି ରୂପେ ଗଣ୍ୟ ହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.